ବୁଚକା ତାର ମା ଘରକୁ ଦେଇଛନ୍।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁଁ। ଆଉ ଇଟା କାକା ଯେନ୍ ଆସିଥିଲେ ହେଇ ଦିନର ଭିଡ଼ିଓ ଏଇଟା, ସନ୍ଧ୍ୟା ବେଲର୍। ସନ୍ଧ୍ୟା ବେଲ ମାନେ କାଣା କି 2-3 ବାଜିଥିଲା। ଆଉ ହେତେବେଲେ ବଡ଼ ମା ବି ଆସିଥିଲେ, ମାନେ ତାକର୍ ମା। ମୁଇଁ ତାକର୍ ମା'କେ ବଡ଼ ମା କହେସିଁ। ଆଉ କାଁ ହେଲା ଯେ କହେସିଁ, ଆପଣମାନଙ୍କୁ ମୁଇଁ କହେମି ବୋଲି କହିଥିଲି, ବାକି କେହି କାହାରିର୍ କମେଣ୍ଟ ନାଇଁ ଆସ୍ଲା, ତ ମୁଇଁ ସେ ଭିଡ଼ିଓଟା ନାଇଁ ବନେଇ। ଆଉ ତ ଆଗ୍କେ ଫିର୍ କହେମି ଆପଣମାନଙ୍କୁ କାଁ ଯେ ମୁଇଁ ବଡ଼ ମା କହେସିଁ ତାକର୍ ମା'କେ ଯେ। ତ ଏଇଟା ଆସିଥିଲେ ବଡ଼ ମା, ବାକି ମୁଇଁ ସୁଟିଂ କିଛି ନାଇଁ କରି, କାହିଁକି ଟିକେ ମୋତେ ଟିକେ ତମେ ସାଙ୍ଗେ ସାଙ୍ଗେ ବି ଆସିଲେ ଆଉ ପଲାଲେ ବି। ମୁଇଁ ରହିବେ ବୋଲି ଭାବୁଥିଲି, ତ ପଛେ କରିମି ବୋଲି ଭାବୁଥିଲି, ତ ପଲାଲେ ସେ। ତ ଟିକେ ଏତ୍କି କମ୍ଫର୍ଟେବୁଲ୍ ନାଇଁ ଲାଗେ ମୋତେ ସାଙ୍ଗେ ସାଙ୍ଗେ ଟିକେ, ତ ହେଥିଲାଗି ନାଇଁ କରି। ତାକୁ ବି ଟିକେ ହେତ୍କି ଭଲ୍ ନାଇଁ ଲାଗେ ସବୁ କ୍ୟାମେରା ମାନେ ଫଟୋ ଫୁଟା ଭିଡ଼ିଓ ଗୁଡ଼ା, ତ ହେଥିଲାଗି ମୁଇଁ ସୁଟିଂ ନାଇଁ କରି।
ଗୋଟେ କରି ଦେଖ କେନ୍ତା ହେଇଛି। ଗୋଟେ କରି ଦେଖମା କେନ୍ତା ହେଇଛି। ଛତି ଛତି ଏ ବୁଚକା ତାର ମା ଘରକୁ ଦେଇଛନ୍।
ମକା ପୋଡ଼ିଛନ୍ ଏଇଟା। ଆଉ ହେ ଦିନ କିନି କାକା ବି ଛତି ଧରିକି ଆସିଥିଲେ। କାକା ପୁଆଲ ଛତି ବି ଆଣିଥିଲେ ଆଉ ରୁଗଡ଼ା ଛତି ବି ଆଣିଥିଲେ। ତ ରୁଗଡ଼ା ଛତି ମୁଇଁ ସକାଳୁ ରାନ୍ଧିଥିଲି, ଆଉ ଟିକେ ଥିଲା, ତ ଆଉ ଦିନେ ଫେର୍ ରାନ୍ଧଲି ମୁଇଁ। ଆଉ ଏଇଟା ପୁଆଲ ଛତି କାକା ସେ ମା ତାମାନେ ଅଧା ସନ୍ତଲିକିରି ଦେଇ ପଠେଇଥିଲେ, ଆଉ ଅଧା ତାମାନେ ସୋଝ ହେନ୍ତା ତାମାନେ ଭଲ୍ କଢ଼ କଢ଼ ବାଗିରଟା, ତାମାନେ କିଛି ଖରାପ ନାଇଁ ହେବ ବୋଲିକିରି ସେଟା ସୋଝ ଦେଇ ପଠେଇଥିଲେ। ତ ସେଟା ବି ବାଛବାର୍ ଥିଲା, ସେଟା ବି ବାଛିଲି। ତାପରେ ବଡ଼ମା ଆସିଲେ, ବଡ଼ମା ବି ନାଇଁ ଜାନି କାକା ଆସିଛନ୍ କି କାଣା ଛତି ଆଣିଛନ୍ ବୋଲିକରି। ତ ବଡ଼ମା ବି କେଜେ ଛତି ଧରିକିରି ଆସିଲେ। ତ ସବୁ ଛତି ଏଇଟା ସମସ୍ତେ ମିଶିକିରି ଏଇଟା ବାଛୁଥିଲୁ। ଆଉ ଅଧା ଏଇଟା ଦେଖୁନ୍ ଭାଜି ସାରିଲିନ, ଆଉ ଫେର୍ ଏଇଟା ଅଧା ଧୋଇକରି ଫେର୍ ଏଇଟାକେ ଭାଜିକରି ରଖିଦେମି ଫ୍ରିଜ୍ ଥି। ଆଉ ସବୁ ତ ଦିନକେ ରାନ୍ଧି ନାଇଁ ବନେ, 2-3 ଦିନ ଲାଗ୍ବାର ସବୁ ଖାଇବାର୍ ଲାଗି, କାଏଁଯେ କି ବହୁତଟେ ଅଛେ। ତାମାନେ ପୁଆଲ ଛତି ଖାଲି କାକା ଆଣିଥିଲେ 2.5 କେଜି, ଆଉ ଫେରି ବଡ଼ମା ଆଣିଥିଲେ କେଜି, 3.5 କେଜି ବାକି ପୁଆଲ ଛତି, ତାପରେ ଫେରି ରୁଗୁଡ଼ା ଛତି। ତ ସବୁ ଖାଇଲା ବେଲେ ଆମକୁ କେତେ ଦିନ ହେଇଯିବା ଯେ କି ଜାନିଛେ। ଏଛିନି ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ, ହେତ୍କି ବେଲେ ବି ସବୁ ଛତି ନାଇଁ ସରବାର୍ ତାଲି, ପୁଆଲ ଛତି ଅଛେ ନ। ଆଉ ଏଇଟା କାକାକେ ମକା ପୋଡ଼େଇକରି ଦେଇଥିଲି ହଜବେଣ୍ଡ, ତ କାକା ବଢ଼ିଆ ଲାଗୁଛେ ବୋଲୁଥିଲେ ଏଇଟା। ଆଉ ଦେଖୁନ୍, ଛତିକେ ଭାଜି ଦେଇଛେ ମୁଇଁ। ଆଉ ସକାଲର ଯେନ୍ ରୁଗୁଡ଼ା ଛତି ରାନ୍ଧିଥିଲି, ସେଟା ବି ଟିକେ ଅଛେ। ତ ସେଇଟା ସେଇ ତୁନ୍ ଖାଇବାକେ ଭଲ୍ ଲାଗେ। ଆଉ କାକା ଟିକେ ଗରମ ଭାତ ସାଙ୍ଗେ ତାମାନେ ଗରମଟା କେନ୍ସିଟା ବି ପସନ୍ଦ କରସନ୍, କେନ୍ସିଟା ବି ଭଜା ଭୁଜି ହେଲେ ବି କାକା ଖାଏସନ୍। ତାମାନେ ଜହ ତୁନ୍ କାକା ଟିକେ ନାଇଁ ଖାନ୍। ତ ଏଇଟା ଛତି ଭାଜି ଦେସି ବୋଲି ଭାବିଲି। ସକାଳେ ତ ରୁଗୁଡ଼ା ଛତି ରାନ୍ଧିଥିଲି, ଆଉ ଏଇଟା ଛତି ଭାଜି ଦେସି ବୋଲି ଭାବିଲି। ଆଉ ଦେଖୁନ୍, ଛତିକେ ଭାଜୁଛେ, ଆଉ ତାପରେ ଫେର୍ ଆମେ ସମସ୍ତେ ଖାଏମୁ। ଆଉ ହେଇଦିନ ମୁଇଁ ସୁଟିଂ ଆଉ ନାଇଁ କରି, ରାତିରେ ଟିକେ ପୁରା ଟାୟାର୍ଡ଼ ଲାଗିଥିଲା ନ, କାଏଁଯେ କି କାକା ସକାଲୁ ଆସିଲେ, ସବୁ କରିକି ଆସିଲେ, ତାପରେ ଦ୍ୱିପହରେ ବି ବିଲକୁଲ ନାଇଁ ଶୋଇ। ବଡ଼ମା ଆସିଲେ, ବାକି ବଡ଼ମା ପଲାବେ, ମୁଇଁ ବଡ଼ମା ରହିବେ ବୋଲି ଭାବୁଥିଲି, ତ ପଛେ ଫେର୍ ସୁଟିଂ କରମି ବୋଲି ଭାବୁଥିଲି, ବାକି ସେ ପଲାଲେ। ତାମାନେ ଆକ୍ଚୁଆଲି ପାଖ୍କେ ଗୋଟେ କେନ୍କେ ତାକର୍ ଭାତ ଖୁଆ ଘରକେ କାଇଁ ଆସିଥିଲେ, ତ ହଠାତ୍ ଆସିଲେ, ଆମେ ଜାନି ବି ନାଇଁ ଆସିବେ ବୋଲି, କାଣା କିଛି ଜାନି ବି ନାଇଁ। ତ ହଜବେଣ୍ଡ ଆସିଲେ, ହଜବେଣ୍ଡକେ ଟିକେ ଦେଖ୍ମି ବୋଇଲେ, ହଜବେଣ୍ଡ ଆସିଲେ, ତାପରେ ଫେରି ସେ ପଲାଲେ। ତ ଫେରି ଆସିବେ, ତାକର୍ ଦେହ ଟିକେ ଆକ୍ଚୁଆଲି ପୁରା ଭଲ୍ ନାଇଁନ, ତ ସେନ ଡକ୍ଟରକେ ଟିକେ ଦେଖାବାର୍କେ ପଡ଼ବା ବୋଲେ ଫେର୍ ଟିକେ ରହିଆସି, ତାପରେ ଡକ୍ଟର ଦେଖେଇ ସାରିଲେ ଫେରି ମୁଇଁ ଆଇମି ବୋଇଲେ ଆଉ ପଲାଲେ ଏଇଟା। ଆଉ ଏଇଟା ତାର୍ ନେକ୍ସଟ ଦିନ କାକା ଅଛନ୍, କାକା ନୁହେଁ ଯାନ୍। ତ ମୁଇଁ ଏଇଟା ଜହ୍ନି ଆଣିଥିଲେ, ମା ଦେଇ ପଠେଇଥିଲେ, ତ ଜହ୍ନି ଆଉ ଛତି କରମି ବୋଲି ଭାବୁଛେ ମୁଇଁ ଆଜି। ତ ସବୁଦିନ ଟିକେ ଅଲଗା ଅଲଗା ପ୍ରକାର କଲେ ଭଲ୍ ଲାଗ୍ବା ଭାଲ୍। ସବୁଦିନ ଛତି ଝୋଲ୍ କି ଭଜା ବି ଭଲ୍ ନାଇଁ ଲାଗେ। ତ ମୁଇଁ ଆଜି ଭାବିଲି କି ଜହ୍ନି ଆଉ ଛତି ମିଶେଇ କରି କରିଦେସି ଟିକେ ବୋଲିକରି। ଆଉ ଦେଖୁନ୍, ଏଇଟା ମୁଇଁ ଜହ୍ନି କାଟୁଛେଁ। ଏଇଟା ଆମର୍ ବାରିଆଡ଼ର ଜହ୍ନି ଏ, ଗୁଟେ ଗଛ କି କେତେ ଅଛେ ବୋଧେ। ଆଉ ସେଥି ଦେଖୁନ୍ କେତେଟା ହେଇଛେ ଜହ୍ନି। ତ ଏଟା ମା ଦେଇ ପଠେଇଥିଲେ, ଆଉ ଏଟା ରାନ୍ଧି କରିଦେବୁ, ବଢ଼ିଆ ଲାଗ୍ବା ବୋଲୁଥିଲେ, ଆଉ ବଢ଼ିଆ ବି ଲାଗୁଥିଲା। ଜହ୍ନି ଆଉ ଛତି ଦୁଇଟା ମିଶେଇ କରି ପିଆଜ, ମିର୍ଚା ଏସବୁ ଟିକେ ଟିକେ ଦେଇକରି, ଜହ ମସଲା ମସଲି କିଛି ନାଇଁ ଦେଇ, ତ ମସ୍ତ ଲାଗୁଥିଲା। ଜହ୍ନିଟା ଆକ୍ଚୁଆଲି ଯାଏଁ ଦେଲେ ବି ଭଲ୍ ଲାଗ୍ସି, ଦାଏଲ୍ ଥି ଦେଲେ ବି ଭଲ୍ ଲାଗ୍ସି, ଛତି ସାଙ୍ଗେ ବି ଭଲ୍ ଲାଗ୍ସି। ଆଉ ପନିର୍ ଆଉ ଜହ୍ନି କରି କରି ବି ଗୋଟେ କରସନ୍ ପନିର୍ ସାଙ୍ଗେ, ସେଟା ବି ବଢ଼ିଆ ଲାଗ୍ସି। ଆମର୍ ସ୍ୱାମୀ ଥରେ କରିଥିଲା କାଜୁ କୁଜା କାଣା ଟିକେ ପେଷ୍ଟ ଦେଇକରି, ତ ସେଟା ବି ବହୁତ ବଢ଼ିଆ ଲାଗ୍ସି। ତ ରାନ୍ଧି ଦେସି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମି।
ଆଉ ମୋର୍ ବହୁତଟେ ଭିଡ଼ିଓ ମାନକେ କମେଣ୍ଟ ଆଏସି କି ତମର୍ ଶାଶ ଘରର୍ ଭିଡ଼ିଓ ଦେଖ ବୋଲିକରି। ତାମାନେ ବେଶୀ କମେଣ୍ଟଟା ଏଇଟା ଆଏସି, ତାମାନେ ଇ କମେଣ୍ଟଟା ବହୁତ ଲୋକ୍ କରସନ୍ କି ତମର୍ ଶାଶ ଘରର୍ ଭିଡ଼ିଓ ମାନେ ବି ଦେଖ, ଭଲ୍ ଲାଗ୍ବା ବୋଲିକରି। ବାକି ଆକ୍ଚୁଆଲି ଆମେ ସେଠାନେ ରହେବାର୍ ନାଇଁ, ହଜବେଣ୍ଡ ତ ଏଠାନେ ହିଁ ଜବ୍ କରସନ୍, ତ ହଜବେଣ୍ଡ ଯେନ ରହିବେ ସେନ ତ ମୁଇଁ ରହିମି ନା। ତ ସେନୁ ନାଇଁ ରହେବାର୍ ମୁଇଁ। ତାକର୍ ମା, ବଡ଼ ମା ଆସିକରି ଘାଏ ଘାଏ ଏଠାନେ ରହେସନ୍। କେତେବେଲେ ତାକୁ ମନ୍ ନାଇଁ ଲାଗଲେ, ତାମାନେ କେତେବେଲେ ମନ୍ ଲାଗଲେ ଏଠାନେ ରହେସନ୍, ନା ତ ତାକର୍ ସେନୁ ବି ରହେସନ୍। ଆଉ ସେନୁ ଆକ୍ଚୁଆଲି ତାକର୍ ଝିଅ ବି ରହୁଛନ୍, ତାମାନେ ନାନୀ ସେନୁ ରହୁଛନ୍। ତ ହେଥିର୍ଲାଗି ସେ ଏକ୍ଲା ନାଇଁ ରହେବାର୍ ସେଠାନେ, ସେନୁ ସମସ୍ତେ ମିଶିକରି ସେନୁ ବି ତାକର୍ ହଜବେଣ୍ଡ, ନାନୀର ହଜବେଣ୍ଡ ଭେନେଇ ସମସ୍ତେ ମିଶିକରି ସେଠାନେ ତାକର୍ ବି ଛୁଆମାନେ ଅଛନ୍। ତ ସମସ୍ତେ ସେନୁ ରହୁଛନ୍ ବୋଲେ ସେ ସେନୁ ରହିଯାଉଛନ୍। ଆଉ ଆମେ ଆକ୍ଚୁଆଲି କାହାକେ ତାକୁ ଜବରଦସ୍ତି ବି ନାଇଁ କରୁଁ କି ଏଠାନେ ରହ କି ସେଠାନେ ରହ ବୋଲିକରି। ହଜବେଣ୍ଡ ବି ତାକୁ କେବେ ବି ଫୋର୍ସ ନାଇଁ କରନ୍ କି ମା ଇନକେ ଆସ, ସେନକେ ଆସ ବୋଲିକରି। ତାକର୍ ଯେନୁ ମନ୍ ସେ ସେନୁ ରହେସନ୍। ଆଉ ଆମେ ବି କେବେ କେବେ ଯାଏସୁଁ ହେନ୍ତା କିଛି ନୂଆଖାଇ କାଣା ହେନ୍ତା ହେଲେ କି ସାବିତ୍ରୀ ବ୍ରତ ହେଲେ। ବାକି ଏଥର ମୁଇଁ ସେନୁ ଆମର୍ ଘରେ ଥିଲି, ତ ଆମେ ସାବିତ୍ରୀ ବ୍ରତ ମୁଇଁ ହେନୁ ହିଁ କଲି, ନାଇଁ ହେଲେ ଆରଥର ତ ଦେଖିଥିବେ ଆପଣମାନେ, ମୁଇଁ ସେନୁ କରିଥିଲି। ତ ହେନ୍ତା କିଛି ହେଲେ ଯାଏସୁଁ ସେନକେ। ଆଉ ସେନୁ ଆଉ ଆକ୍ଚୁଆଲି ଏଠାନେ ଛୁଆମାନେ ପଢ଼ାପଢ଼ି ବି କରୁଛନ୍, ତ ଛୁଟି ହେଲେ ତ ଘରକେ ବି, ଆମର୍ ଘରକେ ବି ଯାଇ ନାଇଁ ପାରବାର୍। ତ ଛୁଟି ହେଲେ ମୁଇଁ ଏଥର ବି ସେନକେ ଯାଇଥିଲି, ଏଠିନକେ ଇନକେ ନାଇଁ ଯାଇ। ଆଉ ହେନ୍ତା ହଉଛେ। ଆଉ ସମସ୍ତେ କମେଣ୍ଟ କରୁଥିଲେ, ତ ମୁଇଁ ହେଥିର୍ଲାଗି ଭାବିଲି ଟିକେ ଏଥିରେ କହିଦେସି ବୋଲିକରି। ଆଉ ଆକ୍ଚୁଆଲି ସବୁଠାନେ ରହିଲେ ଭଲ୍ ଲାଗ୍ସି, ବାକି ହଜବେଣ୍ଡ ଏଠାନେ ଥିବେ ଆଉ ନିଜେ ବି ଏକ୍ଲା ବି ତ ଭଲ୍ ନାଇଁ ଲାଗେ ନା କେନ୍ସି ଠାନେ ବି। ଆଉ ଛୁଆମାନେ ବି ପଢ଼ାପଢ଼ି ତ ଏଠାନେ କରୁଛନ୍, ତ ହେଥିର୍ଲାଗି ଆମେ ଏଠାନେ ହିଁ ରହୁଛୁଁ। ଯେବେ ଫେରି ଯିମୁ ଦେଖାମି ମୁଇଁ, ସେଠାନୁ ଭିଡ଼ିଓ ମାନେ ବି ଆସ୍ବା। ତ ବହୁତ ଲୋକ କମେଣ୍ଟ କରସନ୍ ଏଇଟା ଗୁଟେ, ଆଉ ସେନୁ ରହେତ ବେଲେ ସେଠାନେ ଗୁଟେ ଭଲ୍ ଲାଗତା, ସେନୁ ଭିଡ଼ିଓ ମାନେ ଖାଲି ଏଠାନେ ଗୋଟେ ଦେଖଉଛ, ଏନ୍ତା ସେନ୍ତା ବୋଲି ଅଧା ତାମାନେ ନେଗେଟିଭ୍ କମେଣ୍ଟ ମାନେ ବି କରସନ୍। ବାକି ଯାର୍ ଯେନୁ ସୁବିଧା, ଯେନୁ ସେ ଛୁଆମାନେ ପଢ଼ବେ କି ଯେନୁ ନିଜର ହଜବେଣ୍ଡ ଜବ୍ କରୁଥିବେ, ତ ସେନୁ ହିଁ ରହେବାକେ ପଡ଼ବା ନା ଆମକୁ। ଆଉ ସେନୁ ରହିକରି କାଁ କରବେ ହଜବେଣ୍ଡ? ତ ଜବ୍ ବି ତ କରବା ଅଛି ନା, ତ ପଇସାଟା କେନୁ ଆସ୍ବା? ତ ହେଥିର୍ଲାଗି ଆମେ ଏଠାନେ ରହୁଛୁଁ। ଆଉ ଯେବେ ଆଗ୍କେ ଯିମି ମୁଇଁ ଫିର୍ ଦେଖାମି ସେନୁଟା। ତ ଏଇଟା ଦେଖୁନ୍, ମୁଇଁ ଜହ୍ନିକେ ବସେଇ ଦେଇଛେଁ, ପିଆଜ ଆଉ ମିର୍ଚା ଟିକେ ଦେଇ ଦେଇଛେଁ, ହଲ୍ଦି ଟିକେ ଦେଇଛେଁ। ଏଥି ଜହ ମସଲା ମସଲି ଦେଲେ ତାର୍ ତାମାନେ ଟେଷ୍ଟ ଅଲଗା ଆସି ଆସି। ଆଉ କାଁଜେ କି ଜହ୍ନିର ବି ଗୋଟେ ଅଲଗା ତାମାନେ ତାର୍ ଏଇଟା ଅଛେ, ତାର୍ ଫ୍ଲେଭର୍ ତାମାନେ ଅଲଗା ଟେଷ୍ଟ ଆଏସି, ଆଉ ଛତିର ବି ଅଛେ। ତ ଦୁଇଟା ମିକ୍ସ କଲା ପରେ ତାର୍ ଟେଷ୍ଟଟା ଗୋଟେ ଅଲଗା ଲାଗ୍ସି, ତାର୍ କମ୍ବିନେସନ୍ଟା। ଆଉ ଏଥି ଯଦି ଜହ ମସଲା ମସଲି କେନ୍ ଜିରା ଜୁରି ପାଉଡ଼ର ସବୁ ମାନେ ଦିଏନ୍, ଖାଲି ତାମାନେ ତାର୍ ଟେଷ୍ଟ ହିଁ ଭଲ୍ ଲାଗ୍ସି, ତାମାନେ ମସ୍ତ ଲାଗୁଥିଲା ପୁରା, ତାମାନେ ସବୁ ଛତି ଲେଖା ଲାଗୁଥିଲା। ଜହ୍ନି ବି ତାମାନେ ମିଶି ଯାଏସି ନା, ଜହ୍ନିଟା ତାମାନେ ପୁରା କଅଁଲିଟା ଏଇଟା ତ ମିଶି ଯାଏସି ବେଲେ ପୁରା ଜହ୍ନି ଛତି ବି ପୁରା ମସ୍ତ ଲାଗୁଥିଲା। ଆଉ ମୁଇଁ ଆଜକା ଜହ୍ନି ଛତି ରାନ୍ଧମି ଆଉ ଦାଏଲ୍ ଆମର୍ ମୁଗ୍ ଦାଏଲ୍ ରାନ୍ଧମି। ମୁଗ୍ ଦାଏଲ୍କେ ଟିକେ ମୁଇଁ ଆକ୍ଚୁଆଲି ଟମାଟର ବି ଦେସି ମୁଗ୍ ଦାଏଲ୍ ଥି, ଭାଜଲା ମୁଗ୍ ଦାଏଲ୍ ଥି ବି ଟମାଟର କେବେ କେବେ, ତାମାନେ ସବୁଦିନ ଗୋଟେ ଜିନିଷ୍ ମୁଇଁ ଆକ୍ଚୁଆଲି ଅଲଗା ଅଲଗା ଟାଇପ୍ର ରାନ୍ଧସି, ତ ହେଥିର୍ଲାଗି ମୁଗ୍ ଦାଏଲ୍ରେ ବି ଟମାଟର ଟିକେ ଦେଇଦେମି ଆଉ ଧନିଆ ପତ୍ର ଟିକେ ଦେଇକରି ମିର୍ଚା ମୁର୍ଚା ଦେଇକରି ତାପରେ ଫେର୍ ସେତିକି ଲେସୁନ୍ ଲୁସୁନା ଦେଇକରି ଯେନ୍ତା କୁଲୁଥ୍ ଦାଏଲ୍ ଯେନ୍ତା ରାନ୍ଧସନ୍ ହେନ୍ତା ଟାଇପ୍ର ରାନ୍ଧମି। ତ ହେନ୍ତା ରାନ୍ଧିଥିଲି। ତ କାକା ପୁରା ତାମାନେ ସେ ସେଣ୍ଡ ହେଲା କି କାକା କାଁ ବୋଲୁଛନ୍, କୁଲୁଥ୍ ଆମ୍ବିଲା ରାନ୍ଧୁଛୁ କେଁ ବୋଲୁଥିଲେ କାକା। ଆଉ ନାଇଁ, କୁଲୁଥ୍ ଦାଏଲ୍ ଏଠାନେ ନାଇଁ ନ ବୋଇଲି ମୁଇଁ। ଆକ୍ଚୁଆଲି ଏଠାନେ ନାଇଁ ନ, ମୁଇଁ ହଜବେଣ୍ଡକେ କେବୁ କହିଲି ନ ଏଠାନେ ମିଲବା ବେଲେ ଆନବ, ଟିକେ ରାନ୍ଧି ଦେଖମା ବୋଲିକରି। ଏଥର ଆମେ ଘରକେ ଯାଇଥିଲୁ ଆମର୍ ବେଲେ କୁଲୁଥ୍ ଦାଏଲ୍ କୁଲୁଥ୍ ଆମ୍ବିଲା ଦୁଇଥର ତିନିଥର ଖାଇଛେ ଆମେ, ମସ୍ତ ଲାଗୁଥିଲା, ହଜବେଣ୍ଡ ବି ଖାଇଛନ୍। ତ ହେଟା ମୁଇଁ ହଜବେଣ୍ଡକେ କହୁଥିଲି ବେଲେ ହଜବେଣ୍ଡ ଏଠାନେ ନାଇଁ ମିଲେ ବୋଲି କହୁଥିଲେ। ଆଉ ହେଟା ସକାଲେ ଖାଇ ଖୁଆ ଦେଲୁ। ଆଉ ସକାଲେ ବି କିଛି ସୁଟିଂ ନାଇଁ କରି, ସେଇ ଖାଇଲାଟା କେତେ ସୁଟିଂ କରବ, ତ ସୁଟିଂ ନାଇଁ କରି। ଆଉ କାକା କହିଲେ ଆର ବେଲେ ଟିକେ ଆଜକା ଫାଷ୍ଟଫୁଡ଼୍ ଟିକେ ଖାଇବାର୍ ଆନମା, ଭାତ ଭୁତା କେତେ ସବୁବେଲେ ଖାଉଥିମା ବୋଇଲେ କାକା। ତ ଏଇଟା ଚାଉମିନ୍ ଅନା ହେଇଥିଲା ଦେଖୁନ୍। ଆଉ ଚାଉମିନ୍ ଆମେ ଏଇଟା ମେସ୍ନୁ ହିଁ ଅର୍ଡ଼ର, ମେସ୍ନେ ବନେଇ ବୋଲିଥିଲୁ, କାଁଜେ କି ହେଦିନ ଗୁରୁବାର ଥିଲା, ମୁଇଁ ପୂଜା ନାଇଁ କରି, ହେଦିନ ପୂଜା ନାଇଁ କରି, ବାକି ଆମେ ମେସ୍ରେ ହିଁ ଚାଉମିନ୍ଟା ଅର୍ଡ଼ର କରିଥିଲୁ, କାଁଜେ କି ମୁଇଁ ଏଇଟା ନନଭେଜ୍ ନାଇଁ ଖାଏ, ହେଦିନ ନାଇଁ ଖାଏ ଆଉ ନାଇଁ ଖାଇବି। ମୁଇଁ ମୁଢ଼ି ଖାଇ ଖୁଆ ଦେଲି। ଆଉ କାକା ଆଉ ସମସ୍ତେ ମିଶିକରି ଏଇଟା ଦେଖୁନ୍, ଏଇଟା ଖାଇଲେ ଚାଉମିନ୍। ଭଲ୍ ଲାଗୁଥିଲା ବୋଲୁଥିଲେ କାକା, ବାକି ହଜବେଣ୍ଡ କହିଲେ ହେତ୍କି ଭଲ୍ ତ ନାଇଁ ବନେଇ ମେସ୍ରେ ବି ଯେନ୍ତା ଜାନିଛନ୍ ବନେଇଛନ୍। ଆକ୍ଚୁଆଲି ମେସ୍ରେ ଯେନ୍ କୁକ୍ଟା ଅଛେ କି ନି, ସେ କୁକ୍ ତାର୍ ମ୍ୟାରେଜ୍ ଅଛେ, ତ ସେ ପଲେଇଛେ, ତ ଅଲଗା କୁକ୍ ଗୋଟେ ମାନେ ଚେଞ୍ଜ କରି କରି ମାନେ ଯେନ୍ଟା ବନାବନି କରୁଛନ୍, ତ ହେତ୍କି ଟେଷ୍ଟ ନାଇଁ ଆବାର୍ ଖାନା ମାନକେ, ଟିକେ କମ୍ ହେଇଛେ ଟେଷ୍ଟଟା। ତ ଏଇଟା ଦେଖୁନ୍, ମୋର୍ ଲାଗି ମୁଇଁ ମୁଢ଼ି, ଏଇଟା ଗାଣ୍ଠିଆ, ମୁଢ଼ି ଗାଣ୍ଠିଆ ଆଉ ଟମାଟର ମତେ ମସ୍ତ ଲାଗ୍ସି। ତାମାନେ ମୁଇଁ ଯେନ୍ ଦିନ ବି ଭାତ ଭୁତା ହଜବେଣ୍ଡ ନାଇଁ ଖାଉଁ ବୋଲସନ୍ କି କାଣା କି ଛୁଆମାନେ ଯଦି ଭୋକ୍ ନାଇଁ କରା ବୋଲସନ୍, ମୁଇଁ ମତେ ଯଦି ଭୋକ୍ କରିଥିବା ହେଲେ ମୁଇଁ ମୁଢ଼ି ହିଁ ଖାଏସି, ମତେ ମସ୍ତ ଲାଗ୍ସି। ମତେ ଭାତରୁ ବି ମୁଢ଼ି ମସ୍ତ ଲାଗ୍ସି। ତ ଏଇଟା ମୁଢ଼ି, ଧନିଆ ପତ୍ର, ମିର୍ଚା ସବୁ ସାନି ସୁନା ଦେଇଛେଁ ଗାଣ୍ଠିଆ ସାଙ୍ଗେ। ଆଉ ଏଇଟା ଘରୁ ଆନଲା ଗାଣ୍ଠିଆ ଏ, ତ ଏଇଟା ଖାଇଦେମି ଟିକେ। ଆଉ କାକା ଘରେ ତ ଚାଉମିନ୍ ସିଆଡ଼େ ଖାଉଛନ୍।
ଆଉ ତାପରେ ଫେରି ଆଉ କାଣା, କାକା ଫେରି କାଲି ପଲାବେ। ଆକ୍ଚୁଆଲି କାକା ଏଥର ରହିଛନ୍ ଯେ ବଡ଼ କଥା, କେବେ ବି କାକା ରହନ୍ ନାଇଁ। ବାକି ଏଥର ସମସ୍ତେ ଜବରଦସ୍ତି କଲେ, ମା ଘରେ ବି କହିଥିଲେ କି ତାଙ୍କର ଆକ୍ଚୁଆଲି ମୋର୍ କାକା ତାମାନେ ହେତ୍କି ଦୂରୁ ଆସିଥିଲେ ବି ତାମାନେ ରହନ୍ କେବେ କେନ୍ସିଟା ନାଇଁ ବି, ଯେନ୍ ଦିନ ଆସିବେ ସେଦିନ ବି ପଲେଇ ଆସନ୍। ତ ବିଲକୁଲ ବି ଯିବାର୍ ନାଇଁନ ହେନ୍ତା ଗଲେ ତମେ। ଏଇଟା ଆକ୍ଚୁଆଲି ବହୁତ ଦୂର ନା, ଆମର୍ ଘରୁ ବହୁତ ଦୂର ଅଛି, 2 3 4 ଘଣ୍ଟା ଲାଗି ଆସି। ତ ହେଇ ଦିନ ଆସିକରି ନାଇଁ ଯିବ, ରହିବ ବୋଲି କହିଥିଲେ ମା ବାପା ବି, ଆମେ ଯେନ୍ତା କରି କର୍ମୁ ନ ବୋଲିକରି। ଆଉ ଆମେ ବି ସମସ୍ତେ କହିଲୁ, ହଜବେଣ୍ଡ ବି କହିଲେ ବିଲକୁଲ ଯିବା ଦରକାର ନାଇଁ ବୋଲି। ଛୁଆମାନେ ତ ଆଗ ଆଉ ଥରେ ନାଇଥିଲେ କାକା ହେବରୁ କହିଥିଲେ କି ଆଉ ଥରେ ଯେବେ ଆସିବ ରହିବ, ପଲାବ ନାଇଁ ବୋଲି କହିଥିଲେ। ତ ସେଟା କାକା ଏଥର ପଚାରୁଥିଲେ ତୁମର ସୁର ଅଛେ କି ନି ବୋଲିକରି, ତ ଛୁଆମାନେ ସୁର କହିଛନ୍ ବୋଲି କହୁଥିଲେ। ତ ଆର ଦିନ ଫେରି ପଲାଲେ। ଆଉ ମୋତେ ଟିକେ ଘରୁ ପଲାଲା ପରେ ସୁଟିଂ କରବାକେ ଭଲ ଲାଗେ, ତ ମୁଇଁ ସୁଟିଂ ନାଇଁ କରି।
ଭଲ ହେଲା ଚାଉମିନ, ଟମାଟର ସସ୍ ଦେଇ ଆମର ବି ଖାଇଛି। ବାବୁ ନୁହେଁ ଖାଲି।
ଏଇଟା ତାର୍ ନେକ୍ସଟ ଦିନ, ଏଇଟା କାକା ପଲେଇଥିଲେ ନ। ଆଉ ଏଇଟା ଆମେ ଦେଖୁନ୍ ସକାଳୁ ସକାଳୁ ରାନ୍ଧିସି ଜଲ୍ଦି ବୋଲି ଭାବିଲି। ଆଉ ଏଇଟା ଦେଖୁନ୍ ରୁଗଡ଼ା ଛତି ରାନ୍ଧିଛେଁ। ରୁଗଡ଼ା ଛତି ତ ସନ୍ଧ୍ୟା ଆଡ଼େ ଦେଇଥିଲେ ମା, ତାମାନେ ଏଇଟା ଟିକେ ଭାଜି କରି ତ ରୁଗଡ଼ା ଛତି ରାନ୍ଧିଦେଲି ନ। ଆଉ ଏଇଟା ବଡ଼ ମା ଆଣିଥିଲେ ମିଠା, ତ ମିଠା ଗୋଟେ ମୁଇଁ ଖାଉଥିଲି, ତ ଟିକେ ସୁଟିଂ କରିଦେଇଛେଁ। ଆଉ ଅରିସା ପିଠା ଆଣିଥିଲେ ବଡ଼ ମା, ଦେଖୁନ୍ ଏଇଟା ତ ବନେଇ କରି ଅରିସା ପିଠା ଆଉ ମିଠା କାଣା କାଣା ଛତି ଚୁତା ଆଣିଥିଲେ। ତ ଏଇଟା ଅରିସା ପିଠା ଦେଖୁନ୍, ମୋତେ ଅରିସା ପିଠା ବହୁତ ବଢ଼ିଆ ଲାଗ୍ସି। ବାକି ଏଇଟା ଗୁଡ଼ର ଅରିସା ଏ, ଚିନି ରସା ଟିକେ ମୋତେ ବହୁତ ବଢ଼ିଆ ଲାଗ୍ସି। ବାକି ହଜବେଣ୍ଡ ନାଇଁ ଖାନ୍ ଗୁଡ଼ର, ଖାଲି ସେ ଚିନି ରସା ନାଇଁ ଖାନ୍, ତ ହେଟା ଗୁଡ଼ର ରସା ବଡ଼ ମା ବନେଇକରି ଆଣି ଦେଇଛନ୍, ଦେଖୁନ୍ ମସ୍ତ ଲାଗୁଥିଲା। ତ ମୁଇଁ ଖାଇ ଖୁଆ ଦେସି। ଆଉ କାଣା କହେମି, କାକା ପଲାଲେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍। ଟିକେ କେହି ବି ଯେ ଗୋଟେ ଆଇଥିଲେ କି ନି ପଲାଲେ ଭଲ୍ ନାଇଁ ଲାଗେ ବିଲକୁଲ ବି। ବାକି ସବୁଦିନ ରହିପାରବେ କେଁ କେହି? ଏନ୍ତା ତ ଏକଲା ରହେବାକେ ପଡ଼ବା। ଆମେ ଭାବସୁଁ ଘାଏ ଘାଏ ସୁମି, ମୁଇଁ, ମା କଥା ଲାଗ୍ସୁଁ ବୋଲେ ଭାବସୁଁ ସବେ ଗୋଟେ ଠାନେ, ତାମାନେ ସବେ ସବୁଠାନେ ଏକଲା ଏକଲା ଅଛୁଁ ବୋଲି ଭାବସୁଁ। ମା ବି ସେଠାନେ ଏକଲା, ମୁଇଁ, ସୁମି ସମସ୍ତେ। ତ ହେନ୍ତା ଚଲୁଛେ ଆଉ କାଣା।
କାକା ପଲାଲେ, 7:30କେ ବାହାରିଲେ କାକା, ତ ପହଞ୍ଚିଯିବେ ଆରାମସେ 11-12 ବାଜେ ତକ ପହଞ୍ଚିବେ। ବାକି କିଛି ସୁଟିଂ ଫୁଟିଂ ନାଇଁ କରି, କାହିଁକି ମୋତେ ଗଲାବେଳେ ସୁଟିଂ କଲେ ଟିକେ ଭଲ୍ ନାଇଁ ଲାଗେ, ଆଇଲା ବେଲେ ଖୁସି ଲାଗୁଛି, ତ ଗଲାବେଳେ ଟିକେ ଭଲ୍ ନାଇଁ ଲାଗେ। ଆଉ ଜଲ୍ଦି ବି କାକା ବାହାରିକି ଗଲେନ। ଦଲିଆ ଟିକେ ବନେଇଥିଲେ, ଦଲିଆ ଖାଇଲେ ଆଉ ଟିକେ ଖାଇଲେ। ସକାଳୁ ସକାଳୁ ଭୋକ ବି ନାଇଁ କରିଦେବ, ତ ଟିକେ ଖାଇଲେ ଗଲେ। ଆଉ ଏଇଟା ଛୁଆମାନଙ୍କର ଲାଗି ମୁଇଁ ବନଉଛେଁ ଏଇଟା ପାସ୍ତା। ଆଉ ତାପରେ ଗାଧା ଗୁଧି କରିନି। ଆଉ ଭିଡ଼ିଓଟା ବି ମୁଇଁ ଏଠାନେ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ମାନଙ୍କୁ ଟିକେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ ବି କରିଦେବେ। ରହୁଛେ ଆମେ, ବାଏ ବାଏ।